ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କର ଟାରିଫ ବୋମାରେ ଦୋହଲିଲା ଗ୍ଲୋବାଲ ମାର୍କେଟ। ଭାରତ ସମେତ ସାରା ବିଶ୍ୱର ଷ୍ଟକ ମାର୍କେଟରେ ପଡ଼ିଲା ହାହାକାର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ସମେତ ସାରା ବିଶ୍ୱର ଷ୍ଟକ ମାର୍କେଟରେ ସୋମବାର ଦିନ ହାହାକାର ଖେଳିଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ଟାରିଫ ଏବଂ ଚୀନର ତୀବ୍ର ପ୍ରତିଶୋଧ ସାରା ବିଶ୍ୱର ସେୟାର ବଜାରକୁ ଦୋହଲାଇ ଦେଇଥିଲା। ଚାଇନା ଆମେରିକାରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 34% ଟିକସ ଲଗାଇବାକୁ ଘୋଷଣା କରିଛି, ଯାହା 10 ଏପ୍ରିଲରୁ କାର୍ଯ୍ୟକାରୀ ହେବ। ଏହାର ପ୍ରଭାବ ଏତେ ପ୍ରବଳ ଥିଲା ଯେ ମାତ୍ର 2 ଦିନରେ ସାରା ବିଶ୍ୱରେ 9 ଟ୍ରିଲିୟନ ଡଲାରର ମାର୍କେଟ ଭାଲ୍ୟୁ ଉଭାନ ହୋଇଗଲା। ତେବେ ଶୁକ୍ରବାର ଦିନ ଆମେରିକାର ଷ୍ଟକ୍ ବଜାରରେ ଐତିହାସିକ ହ୍ରାସ ଘଟିଥିଲା। S&P 500 6%, ଡୋ ଜୋନ୍ସ 5.5% ଏବଂ ନାସ୍ଦାକ୍ 5.8% ହ୍ରାସ ପାଇଥିଲା। ସୋମବାର ଦିନ ଫ୍ୟୁଚର୍ସ ଆହୁରି ହ୍ରାସ ପାଇଥିଲା। ଆମେରିକାର ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 60 ଡଲାର ତଳକୁ ଖସିଥିଲା ଏବଂ ଡଲାରର ମୂଲ୍ୟ 145.98 ୟେନ୍କୁ ହ୍ରାସ ପାଇଥିଲା। ତେବେ ସୋମବାର ଦିନ ଭାରତରେ ସେୟାର ବଜାରରେ ହାହାକାର ଦେଖାଦେଇଥିଲା। ସେନ୍ସେକ୍ସ 2227 ପଏଣ୍ଟ ହ୍ରାସ ପାଇ 73,137.90ରେ ବନ୍ଦ ହୋଇଥିଲା। ନିଫ୍ଟି 743 ପଏଣ୍ଟ ହ୍ରାସ ପାଇ 22,161.60ରେ ବନ୍ଦ ହୋଇଥିଲା। ଦିନର କାରବାର ସମୟରେ ଉଭୟ ସୂଚକାଙ୍କର ପ୍ରାୟ 5% ହ୍ରାସ ପାଇଥିଲା। ଯଦିଓ ଶେଷରେ କିଛି ସୁଧାର ଆସିଥିଲା। ଟାଟା ଷ୍ଟିଲ୍ -7.78%, L&T -5.88%, Tata motors -5.56% ଭଳି ପ୍ରମୁଖ ଷ୍ଟକ୍ ହ୍ରାସ ହୋଇଥିଲା। ଆମେରିକା ଉପରେ ବହୁଳ ପ୍ରଭାବ ଭାବରେ ନିର୍ଭରଶୀଳ ପ୍ରଯୁକ୍ତିବିଦ୍ୟା କ୍ଷେତ୍ର 7% ହ୍ରାସ ପାଇଛି ଏବଂ ମଧ୍ୟମ ଓ କ୍ଷୁଦ୍ର କ୍ୟାପ୍ 4ରୁ 6% ହ୍ରାସ ପାଇଛି। ଜାପାନର ନାଇକି 225.71% ହ୍ରାସ ପାଇଛି, ଯାହା କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ ହ୍ରାସ ଅଟେ। ଦକ୍ଷିଣ କୋରିଆର କୋସ୍ପି 5.5% ହ୍ରାସ ପାଇଥିଲା ଏବଂ ସର୍କିଟ ବ୍ରେକର ପ୍ରୟୋଗ କରିବାକୁ ପଡ଼ିଥିଲା। ସାଉଦି ଆରବ ଏବଂ ଉପସାଗରୀୟ ବଜାର ମଧ୍ୟ ସ୍ଥିର ରହିଥିଲା। ସାଉଦି ଷ୍ଟକ୍ ବଜାରରେ 6.78% ହ୍ରାସ ଘଟିଛି। କୋଭିଡ ସମୟ ପରେ ଏହା ହେଉଛି ସବୁଠାରୁ ବଡ଼ ହ୍ରାସ। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଟାରିଫ ଆକ୍ରମଣରୁ ମଧ୍ୟ ବର୍ତ୍ତି ପାରିଲା ନାହିଁ ଆମେରିକାର ଷ୍ଟକ୍ ମାର୍କେଟ। ଖୋଲିବା ମାତ୍ରେ ହେଲା କ୍ରାସ୍। ସୋମବାର ଦିନ ଖୋଲିବା ମାତ୍ରେ ଆମେରିକୀୟ ଷ୍ଟକ୍ ବଜାର କ୍ରାସ୍ ହୋଇଛି, ଯାହା ପ୍ରାୟ 5% ହ୍ରାସ ରେକର୍ଡ କରାଯାଇଥିଲା। ୱାଲ୍ ଷ୍ଟ୍ରିଟ୍ରେ ଏକ ବଡ଼ ହ୍ରାସ ସହିତ କାରବାର ଆରମ୍ଭ ହୋଇଥିଲା ଏବଂ ସମସ୍ତ ପ୍ରମୁଖ ଷ୍ଟକ୍ ସୂଚକାଙ୍କର ଦ୍ରୁତ ହ୍ରାସ ପାଇଥିଲା। ନିବେଶକମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନୀତି ବିଷୟରେ ଗଭୀର ଚିନ୍ତିତ ଥିବାର ଦେଖାଯାଇଥିଲା, ଯାହା ଆମେରିକାର ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଏହି ବୃଦ୍ଧି ପାଉଥିବା ଅନିଶ୍ଚିତତାର ପରିବେଶରେ ଅନେକ ବ୍ୟବସାୟୀ ସେୟାରରୁ ଦୂରରେ ରହି ସରକାରୀ ବଣ୍ଡକୁ ଏକ ସୁରକ୍ଷିତ ବିକଳ୍ପ ଭାବରେ ବାଛି ନେଇଛନ୍ତି। ମାନ୍ଦାବସ୍ଥା ଆଡ଼କୁ ଅଗ୍ରସର ଆମେରିକା। ଏହି ହ୍ରାସ ଦର୍ଶାଉଛି ଯେ ବଜାରରେ ବିଶ୍ୱାସର ଅଭାବ ରହିଛି ଏବଂ ନିବେଶକମାନେ ଆମେରିକାର ବାଣିଜ୍ୟ ନୀତି ପ୍ରତି ଚିନ୍ତିତ ଅଟନ୍ତି। ଟ୍ରମ୍ପଙ୍କର ଟାରିଫ ନୀତି ବିଶ୍ୱ ବାଣିଜ୍ୟ ସମ୍ପର୍କକୁ ପ୍ରଭାବିତ କରିପାରେ, ଯାହା ଆମେରିକୀୟ କମ୍ପାନୀଗୁଡ଼ିକ ଉପରେ ଚାପ ବୃଦ୍ଧି କରିବାର ସମ୍ଭାବନା ରହିଛି। ନିବେଶକମାନେ ଏବେ ସରକାରୀ ବଣ୍ଡ ଭଳି ଅସ୍ଥିର ସମୟରେ ସୁରକ୍ଷିତ ବିବେଚିତ ସମ୍ପତ୍ତି ଆଡ଼କୁ ମୁହାଁଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବଢ଼ିଲା ଆମେରିକାରେ ମାନ୍ଦାବସ୍ଥା ସମ୍ଭାବନା, ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବୃଦ୍ଧି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପାଲଟା ଶୁଳ୍କ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଅନେକ ଦେଶ ଟ୍ରମ୍ପଙ୍କର ଏହି ନୀତିକୁ ନେଇ ଚିନ୍ତାରେ ରହିଥିବା ବେଳେ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ପାଲଟା ଶୁଳ୍କ କାରଣରୁ ଆମେରିକାର ଅର୍ଥ ବ୍ୟବସ୍ଥାରେ ହିଁ ଗୁରୁତର ପ୍ରଭାବ ପଡ଼ିଛି। ଏହାରି ମଧ୍ୟରେ ଆର୍ଥିକ ପରାମର୍ଶଦାତା ତଥା ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ କମ୍ପାନୀ ଗୋଲ୍ଡମ୍ୟାନ୍ ସାକ୍ସ ଆମେରିକାରେ ମାନ୍ଦାବସ୍ଥା ସମ୍ଭାବନାକୁ 35 ଶତକଡ଼ାରୁ ବଢ଼ାଇ 45 ଶତକଡ଼ା କରିଛି। ବଡ଼ କଥା ହେଲା, ଏହା ଦ୍ୱିତୀୟ ଥର କମ୍ପାନୀ ମାନ୍ଦାବସ୍ଥା ଅନୁମାନକୁ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ବଢ଼ାଇଛି। କମ୍ପାନୀ କହିଥିଲା, ଟ୍ରମ୍ପଙ୍କର ଟାରିଫ ନୀତି ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇପାରେ।
ପୂର୍ବରୁ ସାତ ଟପ୍ ବ୍ୟାଙ୍କ ମଧ୍ୟ ଆମେରିକାର ମାନ୍ଦାବସ୍ଥା ପୂର୍ବାନୁମାନ ବଢ଼ାଇଛନ୍ତି। ଜେପି ମୋର୍ଗାନ ଆମେରିକା ଏବଂ ବିଶ୍ୱ ମାନ୍ଦାବସ୍ଥାର ସମ୍ଭାବନା 60% ରହିବା ନେଇ ଅନୁମାନ କରିଛି। କମ୍ପାନୀ କହିଛି, ଏହି ଅନୁମାନ ଟାରିଫ ଯୋଗୁଁ ଆମେରିକା ମୁଦ୍ରାସ୍ଫୀତି ବଢ଼ିବା ଏବଂ ଟାରିଫ କାରଣରୁ ଅନ୍ୟ ଦେଶ ପାଲଟା ଶୁଳ୍କ ଲଗାଇବା ଘଟଣାକୁ ନଜର ରଖି କରାଯାଇଛି। ସେହିଭଳି ଗୋଲ୍ଡମ୍ୟାନ୍ ସାକ୍ସ 2025ରେ ଆମେରିକା ଆର୍ଥିକ ବିକାଶ କିଭଳି ତାହାର ମଧ୍ୟ ଅନୁମାନ କରିଛି। କମ୍ପାନୀ 2025ରେ ଆମେରିକାର ଆର୍ଥିକ ବିକାଶ ଅନୁମାନ 1.5 ଶତକଡ଼ାରୁ ଖସାଇ 1.3% କରିଛି। ଅବଶ୍ୟ ଏହା ୱେଲ୍ସ ଫାର୍ଗୋ ଇନଭେଷ୍ଟମେଣ୍ଟ ଇନଷ୍ଟିଚ୍ୟୁଟ୍ର 1% ବିକାଶ ପୂର୍ବାନୁମାନ ଠାରୁ ଅଧିକ ଅଟେ। କାରଣ ଡବ୍ଲ୍ୟୁଏଫ୍ଆଇଆଇ 2025ରେ ଆମେରିକାର ଆର୍ଥିକ ବିକାଶ ହାର 1% ରହିବା ନେଇ ଅନୁମାନ କରିଛି। ସେହିଭଳି ଜେପି ମର୍ଗାନ ତ୍ରୈମାସିକ ଆଧାରରେ 0.3% ହ୍ରାସ ଅନୁମାନ କରିଛି। ଶୀଘ୍ର କମିବ ଦର। ସେପଟେ ଗୋଲ୍ଡମ୍ୟାନ୍ ସାକ୍ସ ଆହୁରି ଅନୁମାନ କରିଛି, ଏଭଳି ସ୍ଥିତି କାରଣରୁ ଆମେରିକାର ଫେଡେରାଲ ରିଜର୍ଭ ଲଗାତାର ତିନି ବୈଠକରେ ସୁଧ ହାର 25 ବେସିସ୍ ପଏଣ୍ଟ କମାଇପାରେ, ଯାହାଦ୍ୱାରା ଲୋକଙ୍କୁ ମୁଦ୍ରାସ୍ଫୀତିରୁ ଆଶ୍ୱସ୍ତି ମିଳିବ। ତେବେ 10 ସେକେଣ୍ଡରେ 1900 କୋଟି ସ୍ୱାହା ହୋଇଯାଇଛି। ଷ୍ଟକ୍ ବଜାରରେ କମ୍ପନ ଦେଖାଯାଇଛି। ମାର୍କେଟ ଖୋଲୁ ଖୋଲୁ 3000 ପଏଣ୍ଟ ଖସିଛି। ବିଶ୍ୱ ଅର୍ଥନୀତିରେ ଟ୍ରମ୍ପ ଝଡ଼ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ ଶୁଳ୍କ ଘୋଷଣା ପରେ ସେୟାର ବଜାରରେ କମ୍ପନ ସୃଷ୍ଟି ହୋଇଛି। ଯାହା ଡର ଥିଲା, ଠିକ୍ ସେହିପରି ହିଁ ଘଟିଛି। ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ ଭାରତ ପାଇଁ କଳା ସୋମବାର ପାଲଟିଛି। ସପ୍ତାହର ପ୍ରଥମ ବ୍ୟବସାୟ ଦିନରେ ଭାରତୀୟ ଷ୍ଟକ୍ ବଜାରରେ ମଧ୍ୟ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏକାଥରକେ 3000 ପଏଣ୍ଟ ଖସିଛି ସେନ୍ସେକ୍ସ। ସେହିଭଳି ନିଫ୍ଟି ମଧ୍ୟ 900 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଏହି ସପ୍ତାହଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହି ସପ୍ତାହର ମଧ୍ୟଭାଗରେ ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରାଯିବ। ପରେ IT ପ୍ରମୁଖ କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସ୍ ଦ୍ୱାରା ଆନୁଷ୍ଠାନିକ ଚତୁର୍ଥ ତ୍ରୈମାସିକ ଆୟ ପ୍ରକାଶ ପାଇବ। ଷ୍ଟକ୍ ବଜାରରେ ଏକ ବଡ଼ ହ୍ରାସ ଦେଖାଦେଇଛି, ଯାହା ଯୋଗୁଁ ସେୟାର ବଜାର ନିବେଶକମାନେ ବିପୁଳ କ୍ଷତି ସହିଛନ୍ତି। ଯଦି ଆମେ ସଂଖ୍ୟା ଉପରେ ନଜର ପକାଇବା, ତେବେ ନିବେଶକମାନେ କିଛି ସେକେଣ୍ଡରେ 19 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ଶୁକ୍ରବାର ଦିନ ବଜାର ବନ୍ଦ ହେବା ସମୟରେ ବିଏସ୍ଇର ବଜାର ପୁଞ୍ଜି, ଯାହା ସୋମବାର ସକାଳେ ହ୍ରାସ ପାଇଛି। ତେବେ ବାଣିଜ୍ୟ ଅଧିବେଶନ ସମୟରେ ଏହି କ୍ଷତି ବୃଦ୍ଧି ହୋଇପାରେ। ପ୍ରକୃତରେ ଆମେରିକୀୟ ଶୁଳ୍କର ପ୍ରଭାବ କେବଳ ଭାରତୀୟ ବଜାର ଉପରେ ନୁହଁ, ବରଂ ବିଶ୍ୱର ଷ୍ଟକ୍ ବଜାର ଉପରେ ମଧ୍ୟ ଦୃଶ୍ୟମାନ ହେଉଛି। ସବୁଠି ଏକ ବିରାଟ ହ୍ରାସ ପରିଲକ୍ଷିତ ହୋଇଛି। ଅଷ୍ଟ୍ରେଲିଆ, ଜାପାନ ଏବଂ ତାଇୱାନର ବଜାରରେ ମଧ୍ୟ ଏକ ବଡ଼ ହ୍ରାସ ଦେଖାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।